ଏଇ ଫାସିଲିଟିର ଯେତେ ପ୍ରଶଂସା କଲେ କମ୍ ପଡ଼ିବ, but there are some highlighting points ଯାହା ସମ୍ପର୍କରେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି। 11,000 ସ୍କୋୟାର ମିଟରର built up area, 180 bus bays, 275 car parking facility, Mission Shakti Cafe, ଆହାର କେନ୍ଦ୍ର, waiting lounge, shopping complex, cloak room, ପ୍ରତ୍ୟେକ ଫାସିଲିଟି ଯାହା ଏକ ବସ୍ ଟର୍ମିନାଲକୁ ଷ୍ଟେଟ୍ ଅଫ୍ the art ଏବଂ ଜାତୀୟ ସ୍ତରର କରିଥାଏ, ସବୁ ଫାସିଲିଟି କଟକ ନେତାଜୀ ବସ୍ ଟର୍ମିନାଲରେ ଆଭେଲେବଲ୍ ଅଛି। କହି ରଖିଛି କି 90 କୋଟି ଟଙ୍କା ବ୍ୟୟରେ ଏହି ସୁନ୍ଦର କଟକ ନେତାଜୀ ବସ୍ ଟର୍ମିନାଲ ପ୍ରସ୍ତୁତ କରାଯାଇଛି। ରେକର୍ଡ ସମୟ ମଧ୍ୟରେ 2021ରେ ଏହାର ଭିତ୍ତି ସ୍ଥାପନ କରାଯାଇଥିଲା ଏବଂ ଆଜି ଏହାକୁ ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ, କୃତଜ୍ଞ ସବୁ କଟକିଆ, କାହିଁକିନା ବାଦାମବାଡ଼ିର ସେଇ ଯେଉଁ ଅବସ୍ଥା, ସେଇ ଯେଉଁ ପରିମଳ, ସେଇ ଯେଉଁ ବ୍ୟବସ୍ଥା ଯାହାକୁ ନେଇ ଅଭିଯୋଗ କରି ଆସିଥିଲେ ଅନେକ ଦିନ ହେଲାଣି କଟକବାସୀ, ଆଜି ସେ ସବୁର ଅନ୍ତ ହେବାକୁ ଯାଉଛି। And we have the best bus terminal in Odisha as on today. Cuttack ସବୁବେଳେ ଐତିହାସିକ ରହି ଆସିଛି, ଆଗକୁ ମଧ୍ୟ ରହିବ, but the latest landmark of Cuttack, Netaji Bus Terminal, is right here. ଆପଣମାନଙ୍କ ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଖୁସି ଖବରକୁ ବାଣ୍ଟିବେ ଲୋକାର୍ପଣ ଉତ୍ସବ ସହିତ, ତା ସହିତ ଆଉ କିଛି ବିଶେଷ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗିଂ ଅଫ୍ ଏରିଆରେ ପହଞ୍ଚିଗଲେଣି, ଯେଉଁଠି ପ୍ରଥମ ବସ୍କୁ ଆଜି ଅଫିସିଆଲି ଫ୍ଲାଗ ଅଫ୍ କରାଯିବ, ଯାହା ଯିବ ଜଗନ୍ନାଥ ଧାମ ପୁରୀକୁ। ସୁସଜ୍ଜିତ ବସ୍ ଆପଣ ଦେଖିପାରୁଛନ୍ତି। Cuttack Netaji Bus Terminal is going to flag off its first bus that will be going to Jagannath Dham Puri. Honorable Chief Minister Odisha is doing the honor of flagging off the first bus, and that marks the beginning of a new era for transportation in Cuttack through Cuttack Netaji Bus Terminal. ବନ୍ଧୁଗଣ, ଗୋଟେ ଜୋରଦାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଫ୍ଲାଗ ଅଫ୍ କରିଛନ୍ତି ପ୍ରଥମ ବସ୍କୁ କଟକ ନେତାଜୀ ବସ୍ ଟର୍ମିନାଲରେ। This positive vibe is absolutely contagious. Congratulations, Odisha. Congratulations, Cuttack, for the state-of-the-art bus terminal, ଯାହାକି ଭାରତର ଗର୍ବ, କଟକର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ ହେଇଛି। ତା ମଧ୍ୟ ସବୁ କଟକିଆଙ୍କ ପାଇଁ ଗୌରବର ବିଷୟ କି ଆମ ନିଜର ବସ୍ ଟର୍ମିନାଲକୁ ଆମେ କଟକ ନେତାଜୀ ବସ୍ ଟର୍ମିନାଲ କହୁଛୁ। Can we have another big round of applause for the initiative that is absolutely one of its kind? Thank you so much. And we await the arrival of Honorable Chief Minister Odisha on stage. ତାଙ୍କ ସହିତ ମଞ୍ଚ ଉପରେ ରହିବେ ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ମାନନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ, ଶ୍ରୀ ସୌଭିକ ବିଶ୍ୱାଳ ମହୋଦୟ, ସମ୍ମାନନୀୟ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ଚେୟାରମ୍ୟାନ୍ ସିଡିଏ ଶ୍ରୀ ଅନିଲ ସାମଲ ମହୋଦୟ, ମେୟର ସିଏମସି ଶ୍ରୀ ସୁଭାଷ ସିଂ ମହୋଦୟ, ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି ମହୋଦୟ, Vice Chairman CDA Shri Nikhil Pawan Kalyan. The host team is super excited to welcome Honorable Chief Minister of Odisha on stage. And this red letter day is about to begin officially. And we're looking forward to so many other facilities that are going to be inaugurated, and some will begin today. ଆପଣ ଦେଖିପାରୁଛନ୍ତି OSRTCର ପ୍ରଥମ ବସ୍ ଯାହାକି ପୁରୀ ଅଭିମୁଖେ ଯାତ୍ରା କରୁଛି, ତାକୁ ଫ୍ଲାଗ ଅଫ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଚଳଚଞ୍ଚଳ।